ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୁମ୍ବାଇ ମାୟାନଗରୀରେ ଏମିତି ଏକ ଘଟଣା ଆସିଛି ଯାହା ପୁରା ମୁମ୍ବାଇକୁ ସ୍ତବ୍ଧ କରିଦେଇଛି, ଚହଳ ପକେଇଛି ଏ ଘଟଣା ପୁରା ମାୟାନଗରୀ ମୁମ୍ବାଇରେ। ମୁମ୍ବାଇରେ ଏ ଘଟଣାକୁ ନେଇ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। କ'ଣ ଥିଲା ଏ ଘଟଣା, କାହିଁକି ଲୋକମାନଙ୍କ ଭିତରେ ପୁଣି ଥରେ ମୁମ୍ବାଇରେ ଭୟ ସୃଷ୍ଟି କରିଛି ଏଭଳି ଏକ ଘଟଣା? କାରଣ ମାୟାନଗରୀ ମୁମ୍ବାଇ ଏମିତି ଅନେକ ଘଟଣାକୁ ଦେଖିଛି, ଅତୀତରେ ଏମିତି ଅନେକ ଘଟଣାକୁ ଅନୁଭବ କରିଛନ୍ତି ମୁମ୍ବାଇର ବାସିନ୍ଦା, ଯାହା ଅନେକ ଲୋକଙ୍କର ଜୀବନ ନେଇଛି, ଅନେକ ଘରକୁ ଉଜାଡ଼ି ଦେଇଛି, ଅନେକ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। 26/11 ମୁମ୍ବାଇ ଆକ୍ରମଣ କଥା କୁହନ୍ତୁ କିମ୍ବା ମୁମ୍ବାଇରେ ଅନେକ ଟେରରିଷ୍ଟ ଆଟାକ୍ କଥା କୁହନ୍ତୁ, ଆତଙ୍କବାଦୀ ଆକ୍ରମଣ କଥା କୁହନ୍ତୁ, କିମ୍ବା ଅନେକ ସମୟରେ ଅଣ୍ଡରୱାର୍ଲଡର ବିଭିନ୍ନ ପ୍ରକାର କାରନାମା, ବିଭିନ୍ନ ପ୍ରକାର କାରସାଦି କଥା କୁହନ୍ତୁ, ଯେତେବେଳେ ମୁମ୍ବାଇରେ ଏଭଳି ଅନେକ ଘଟଣା ଘଟିଛି ସେତେବେଳେ ମୁମ୍ବାଇବାସୀ ଏହାର ସାକ୍ଷୀ ରହିଛନ୍ତି, ମୁମ୍ବାଇ ବାସିନ୍ଦା ଏ ଘଟଣାଗୁଡ଼ିକୁ ଦେଖିଛନ୍ତି। ପୁଣି ଏମିତି କୋଉ ଘଟଣା ଘଟିଲା ଯୋଉଥିପାଇଁ ମୁମ୍ବାଇବାସୀଙ୍କ ଭିତରେ ଭୟ ଖେଳିଗଲା? ଏ ଘଟଣାକୁ ନେଇ କାହିଁକି ଏତେ ଚର୍ଚ୍ଚା କରାଯାଉଛି? ମୁଁ ଆପଣଙ୍କୁ ସେଇ କାହାଣୀ ବିଷୟରେ କହିବାକୁ ଚାହୁଁଛି, ସେ ଘଟଣା ବିଷୟରେ କହିବାକୁ ଚାହୁଁଛି। ମୁମ୍ବାଇରେ ପ୍ରତିଦିନ ଚଳଚଞ୍ଚଳ ରୁହେ ଗଳି କନ୍ଦି ବିଭିନ୍ନ ସ୍ଥାନ। ସେଇଭଳି ଏକ ସ୍ଥାନ ହେଉଛି ପୱାଇ ଅଞ୍ଚଳ। ଅପରାହ୍ନ ବା ମଧ୍ୟାହ୍ନ ସମୟ ପାଖାପାଖି 1ରୁ 2ଟା ଭିତରେ ହେବ। ମୁମ୍ବାଇର ବିଭିନ୍ନ ସ୍ଥାନରେ ଟେଲିଭିଜନ ପାଇଁ ହଉ, ମୁଭି ପାଇଁ ହଉ, ଚଳଚ୍ଚିତ୍ର ପାଇଁ ହଉ କିମ୍ବା ୱେବ୍ ସିରିଜ୍ ପାଇଁ ହଉ, ବିଭିନ୍ନ ସ୍ଥାନରେ ବିଭିନ୍ନ ଷ୍ଟୁଡିଓରେ ପ୍ରତିଦିନ ପ୍ରତି ସମୟରେ ଆକ୍ଟର ଆକ୍ଟ୍ରେସ୍ ମାନେ ଚଳଚ୍ଚିତ୍ର ସୁଟିଂ କରୁଥାନ୍ତି, ମୁଭି ସୁଟିଂ କରୁଥାନ୍ତି, ଟେଲିଭିଜନ ସିରିଏଲ ସୁଟିଂ କରୁଥାନ୍ତି। ବିଭିନ୍ନ ସ୍ଥାନରେ ଏ ଟେଲିଭିଜନ ସୁଟିଂ ପାଇଁ, ୱେବ୍ ସିରିଜ୍ ପାଇଁ ଅଡିସନ ମଧ୍ୟ ଚାଲେ। ସେଇଭଳି ଏକ ସ୍ଥାନ ମୁମ୍ବାଇର ପୱାଇ ଅଞ୍ଚଳରେ RA studio, ଯେଉଁଠି ଅଡିସନ ଚାଲିଥିଲା। ଆଉ ଅଡିସନ ଚାଲିଥିଲା ଗୋଟେ ୱେବ୍ ସିରିଜ୍ ପାଇଁ, ଗୋଟେ କାହାଣୀ ପାଇଁ। କାହାଣୀକାର ନେଉଥିଲେ ଏ ୱେବ୍ ସିରିଜ୍ ପାଇଁ ଅଡିସନ। ଆଉ ଅଡିସନ ଦେବାକୁ ଆସିଥିଲେ ଛୋଟ ଛୋଟ ଛୁଆମାନେ, 15 ବର୍ଷ, 17 ବର୍ଷ, 18 ବର୍ଷ ଏଇ ଭିତରେ ଯେଉଁ ଛୁଆମାନେ ରହିଥିଲେ, ପାଖାପାଖି 17 ଜଣ ପିଲା ଆସିଥିଲେ ଅଡିସନ ଦେବା ପାଇଁ। ଅସୁବିଧା କୋଉଠି ରହିଲା? ପ୍ରଥମ ଦିନ ଅଡିସନ ହେଲା, ଯେଉଁ ପିଲାମାନେ ଆସିଥିଲେ ସେମାନେ ସେଇ ଚରିତ୍ର ପାଇଁ, ଯେଉଁ ଚରିତ୍ରର ଆବଶ୍ୟକତା ଥିଲା ୱେବ୍ ସିରିଜ୍ ପାଇଁ, ସେଇ ଚରିତ୍ରରେ ସେମାନେ ଅଭିନୟ କଲେ, ଅଡିସନ ଦେଲେ। ଅଡିସନ ନେଉଥିଲେ ଯିଏ କାହାଣୀକାର, ଯିଏ ଏଇ ୱେବ୍ ସିରିଜ୍ କରିବା ପାଇଁ ସେଠି ଅଡିସନ ତିଆରି କରିଥିଲେ ବା ଅଡିସନକୁ ନେଉଥିଲେ, ସେ ସମସ୍ତ ଯେଉଁ କଳାକାରମାନଙ୍କର ଅଭିନୟ ଦେଖିଥିଲେ। ପ୍ରଥମ ଦିନ ମଧ୍ୟ କିଛି ପିଲା ଆସି ଅଡିସନ ଦେଇଥିଲେ। ଦ୍ୱିତୀୟ ଦିନ ଆସିଲା, ଦ୍ୱିତୀୟ ଦିନରେ ମଧ୍ୟ କିଛି ଆକ୍ଟର, କିଛି ଛୋଟ ଛୋଟ ଛୁଆ ଆସିଥିଲେ ଅଡିସନ ଦେବା ପାଇଁ। ଅଡିସନ ଆରମ୍ଭ ହୁଏ। ଅଡିସନ ଆରମ୍ଭ ହେବା ପରେ ଜଣଙ୍କ ପରେ ଜଣେ ଛୋଟ ଛୁଆ ବା ଛୋଟ କଳାକାର ଆସି ଅଭିନୟ କରୁଥାନ୍ତି। କିନ୍ତୁ ହଠାତ୍ ଏମିତି ଏକ ଘଟଣା ଘଟିଲା ଯାହା ସେଠି ପୁରା କାହାଣୀକୁ ବଦଳାଇ ଦେଲା। ଅଚାନକ ଯୋଉ କାହାଣୀକାର ବା ଯିଏ ଏ ଅଡିସନ ନେଉଥିଲେ ସେ ତାଙ୍କର ହାବଭାବରେ ପରିବର୍ତ୍ତନ କଲେ। ଅର୍ଥାତ୍ ପୁରା କାହାଣୀରେ ଗୋଟେ ବଡ଼ ଟ୍ୱିଷ୍ଟ ଆସିଲା ଯେତେବେଳେ ଅଡିସନ ନେଉଥିବା ବ୍ୟକ୍ତି ଜଣକ ଅଡିସନ ଦେବା ପାଇଁ ଆସିଥିବା ଛୋଟ ଛୋଟ ପିଲାମାନଙ୍କୁ ଗୋଟେ ଘର ଭିତରେ ବନ୍ଦ କରି ରଖିଥିଲେ। ତା ସହିତ ଆଉ ଯୋଉ କିଛି ଜଣ ଥିଲେ, ଜଣେ ଦୁଇ ଜଣ ତିନି ଜଣ ତାଙ୍କ ସହିତ, ତାଙ୍କୁ ମଧ୍ୟ ସେଇ ରୁମ୍ ଭିତରେ ସେ ରଖିଥିଲେ। କ'ଣ ପାଇଁ ରଖିଲେ କେହି ଜାଣିପାରୁନଥିଲେ। ସମସ୍ତଙ୍କ ମନରେ ଥିଲା ହଁ ଏଠୁ ଆମେ ଯିବୁ, ଅଡିସନ ଦବୁ ଏବଂ ୱେବ୍ ସିରିଜରେ ଆମେ ଚାନ୍ସ ପାଇବୁ, ୱେବ୍ ସିରିଜରେ ଆମକୁ ବ୍ରେକ୍ ମିଳିବ। କିନ୍ତୁ ତାଙ୍କ ସହିତ କ'ଣ ଘଟୁଥିଲା ସେମାନେ ଭଲ ଭାବରେ ଜାଣିପାରୁନଥିଲେ। ଆଉ ସବୁ ଦେଖୁଥିଲେ ବାହାରେ ଅପେକ୍ଷା କରିଥିବା ସେମାନଙ୍କର ଅଭିଭାବକମାନେ, ସ୍ଥାନୀୟ ଲୋକମାନେ। କିନ୍ତୁ ଅଚାନକ ଏ କାହାଣୀରେ ଟ୍ୱିଷ୍ଟ ସେତେବେଳେ ଆସିଲା ଯେତେବେଳେ ଯୋଉ ବ୍ୟକ୍ତି ଜଣକ ଅଡିସନ ନେଉଥିଲେ ତାଙ୍କର ଗୋଟେ ଭିଡ଼ିଓ ସାମ୍ନାକୁ ଆସିଲା ଏବଂ ସେ ଭିଡ଼ିଓରେ ସେ କହିଲେ କି ଯେଉଁମାନେ ଅଡିସନ ଦେବାକୁ ଆସିଛନ୍ତି ସେମାନଙ୍କୁ ମୁଁ ବନ୍ଦୀ କରି ରଖିଛି, ସେମାନଙ୍କୁ ହଷ୍ଟେଜ କରି ରଖିଛି, ସେମାନଙ୍କୁ ମୁଁ କିଡନାପ କରିଛି। କାହିଁକି କରିଛନ୍ତି, କ'ଣ ପାଇଁ କରିଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ, କେମିତି ପିଲାମାନଙ୍କୁ ଡରାଉଛନ୍ତି, ଇଏ ହେଉଛି କାହାଣୀର ପରବର୍ତ୍ତୀ ପାର୍ଟ ବା ପରବର୍ତ୍ତୀ କଥା। କିନ୍ତୁ ପ୍ରଥମେ ସେ ଯେତେବେଳେ ପିଲାମାନଙ୍କୁ ବନ୍ଦୀ କରି ରଖିଲେ ସେତେବେଳେ ଗୋଟେ ଭୟର ବାତାବରଣ ଖେଳିଗଲା। ଯେଉଁ ଅଭିଭାବକମାନେ ସେଇ RS studio ବାହାରେ ଅପେକ୍ଷା କରିଥିଲେ ସେମାନେ ବି ଡରିଗଲେ, କ'ଣ ସେମାନଙ୍କର ଛୁଆଙ୍କ ସହିତ ହେଉଛି। ଯେଉଁ ଛୁଆମାନେ ଅଭିନୟ କରିବା ପାଇଁ ଆସିଥିଲେ, ୱେବ୍ ସିରିଜରେ ଆକ୍ଟିଂ କରିବା ପାଇଁ ଆସିଥିଲେ, ସେମାନେ କ'ଣ ଜାଣିଥିଲେ କି ତାଙ୍କ ସହିତ କ'ଣ ଘଟୁଛି? କିନ୍ତୁ ଅଭିଭାବକମାନଙ୍କ ଭିତରେ ଡର ପଶିଗଲା। ଆଉ ଯେତେବେଳେ ଏଭଳି ଜଣାପଡ଼ିଲା କି ଆଉ ସେମାନଙ୍କ କଣ୍ଟ୍ରୋଲରେ ନାହିଁ, ଅର୍ଥାତ୍ ସେମାନେ ଆଉ ଯାଇପାରୁନାହାନ୍ତି ସେମାନଙ୍କର ଛୁଆମାନଙ୍କ ପାଖକୁ, ସେମାନଙ୍କୁ ଆଣିପାରୁନାହାନ୍ତି, ସେତେବେଳେ ତୁରନ୍ତ ଖବର ଗଲା ପୋଲିସ ହେଡକ୍ୱାର୍ଟରକୁ। ପୋଲିସକୁ ଖବର ଦିଆଗଲା। ତୁରନ୍ତ ପୋଲିସ ଅବିଳମ୍ବେ ପୋଲିସର ଟିମ୍ ଆସି ପହଞ୍ଚିଲେ, ରାପିଡ ଆକ୍ସନ ଫୋର୍ସ ଆସି ପହଞ୍ଚିଲେ, ସଶସ୍ତ୍ର ବାହିନୀ ଆସି ପହଞ୍ଚିଲେ ଏବଂ ତାପରେ ଅପରେସନ ଆରମ୍ଭ ହେଲା। ଯେତେବେଳେ ପୋଲିସ ଜାଣିବାକୁ ପାଇଲା କି ଅଡିସନ ନିଆଯାଉଥିବା ଏ ଆର୍ଏସ୍ ଷ୍ଟୁଡିଓ ବର୍ତ୍ତମାନ ଏକ ଅପହରଣର ପ୍ଲଟ୍ ହେଇଯାଇଛି ବା ସେଠି କିଛି ପିଲାଙ୍କୁ ଅପହରଣ କରି ରଖାଯାଇଛି, ପୋଲିସ ଅତି ସତର୍କତାର ସହିତ ପହଞ୍ଚିବା ପରେ ଅପରେସନ ଆରମ୍ଭ କଲା। ଯେମିତି ଅନେକ କାହାଣୀ ଆପଣ ମୁଭିରେ ଦେଖିଥିବେ, ଚଳଚ୍ଚିତ୍ରରେ ଦେଖିଥିବେ, ସେମିତି ଅପରେସନ ହେଲା ଏବଂ ପୋଲିସ ପ୍ରଥମେ ଅପିଲ କଲା ଯେଉଁ ଅପହରଣକାରୀ ରହିଛି ତାକୁ ଛାଡ଼ିବା ପାଇଁ, ପିଲାମାନଙ୍କୁ ଛାଡ଼ିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ନ ମାନିବାରୁ ପୋଲିସ ଅତି ସତର୍କତାର ସହିତ ଏକ ଗୁପ୍ତ ରାସ୍ତା ଦେଇ ଫାର୍ଷ୍ଟ ଫ୍ଲୋରରେ ଥିବା ସେ ଷ୍ଟୁଡିଓ ଭିତରକୁ ପ୍ରବେଶ କରିଥିଲା ଏବଂ ପୋଲିସ ସହିତ ଗୁଳି ବିନିମୟ ହେଲା। ଗୁଳି ବିନିମୟରେ ସେ ଅପହରଣକାରୀର ମୃତ୍ୟୁ ହେଲା। ତାପରେ ସୁରକ୍ଷିତ ଭାବରେ ସେଇ ପିଲାମାନଙ୍କୁ ସେଠୁ ଉଦ୍ଧାର କରାଗଲା। ଇଏ ଗୋଟେ ଚଳଚ୍ଚିତ୍ରର କାହାଣୀ ନୁହେଁ, ଇଏ ବାସ୍ତବ କାହାଣୀ ଦର୍ଶକ ବନ୍ଧୁ। ଏବଂ ଏଭଳି ଏକ ଘଟଣା ଘଟିଛି ମାୟାନଗରୀ ମୁମ୍ବାଇରେ। ମୁମ୍ବାଇରେ ଆର୍ଏସ୍ ଷ୍ଟୁଡିଓ, ପୋବାଇ ଅଞ୍ଚଳରେ ଆର୍ଏସ୍ ଷ୍ଟୁଡିଓରେ ଯେତେବେଳେ ଅଡିସନ ଚାଲିଥିଲା, ସେ ଅଡିସନ ନେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ରୋହିତ ଆର୍ୟା। ରୋହିତ ଆର୍ୟା ଅଡିସନ ନେଉଥିଲେ ପିଲାମାନଙ୍କର ଏବଂ ଅଡିସନ ନେବା ସମୟରେ 17 ଜଣ ପିଲା ସେ ଅଡିସନ ଦେବାକୁ ଆସିଥିଲେ। ସେମାନଙ୍କର ଅଭିଭାବକମାନେ ଷ୍ଟୁଡିଓ ବାହାରେ ଅପେକ୍ଷା କରିଥିଲେ, କିନ୍ତୁ ଷ୍ଟୁଡିଓ ଭିତରେ କ'ଣ ଚାଲିଥିଲା ସେମାନେ କିଛି ଜାଣିପାରୁନଥିଲେ। ରୋହିତ ଆର୍ୟା ଅଡିସନ ନେବା ବଦଳରେ ସେଇ ପିଲାମାନଙ୍କୁ ଗୋଟିଏ ଘର ଭିତରେ ବନ୍ଦ କରି ରଖିଦେଲେ। ବନ୍ଦ କରି ରଖିବାର କାରଣ କ'ଣ ତାହା ମଧ୍ୟ ଅଭିଭାବକମାନଙ୍କୁ ଜଣାଯାଇ ନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପିଲାମାନଙ୍କ ସହିତ ଯୋଗାଯୋଗ ହୋଇପାରିଲା ନାହିଁ, ସେମାନେ ତୁରନ୍ତ ସ୍ଥାନୀୟ ଅଞ୍ଚଳରେ ରହିଥିବା ଲୋକମାନଙ୍କୁ ଡାକିଲେ। ଲୋକମାନେ ରୁଣ୍ଡ ହୋଇଗଲେ, ଜମା ହୋଇଗଲେ ଏବଂ ଦେଖିବାକୁ ମିଳିଲା କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଲା କି ଯେଉଁ ଛୋଟ ଛୁଆମାନେ ଯାଇଥିଲେ ଅଡିସନ ପାଇଁ, ସେମାନେ ସେଇ ଫାର୍ଷ୍ଟ ଫ୍ଲୋରରେ ଥିବା ଷ୍ଟୁଡିଓ ଭିତରୁ କାଚ ଝରକା ବାଟ ଦେଇ ହାତ ହଲାଉଛନ୍ତି, ହାତ ଦେଖାଉଛନ୍ତି ଏବଂ ସେମାନଙ୍କୁ ରକ୍ଷା କରିବା ପାଇଁ ସେମାନେ କାକୁତି ମିନତି କରୁଛନ୍ତି, ନିବେଦନ କରୁଛନ୍ତି। କିନ୍ତୁ ତାପରେ ଅଚାନକ ଭୟଭୀତ ହୋଇଯାଇଥିଲେ ସେଠାକାର ଲୋକମାନେ, ଭୟଭୀତ ହୋଇଯାଇଥିଲେ ଅଭିଭାବକମାନେ। ମନ ଭିତରେ ଭୟ ସୃଷ୍ଟି ହେଇଥିଲା କି ସେମାନଙ୍କର ପିଲାମାନେ ଅଡିସନ ଦେବାକୁ ଆସିଥିଲେ, ସେମାନଙ୍କର ଜୀବନ ଏବେ ବିପଦରେ, କ'ଣ ସେମାନଙ୍କ ସହିତ କେଉଁ ମୁହୂର୍ତ୍ତରେ ଘଟିବ ସେମାନେ ଜାଣିପାରିନଥିଲେ। ଠିକ୍ ଏହି ସମୟରେ ପୋଲିସକୁ ଖବର ଦିଆଗଲା। ପୋଲିସ ରାପିଡ ଆକ୍ସନ ଫୋର୍ସ ସହିତ ଆସି ତୁରନ୍ତ ସେଠି ପହଞ୍ଚିଗଲା। କିନ୍ତୁ ୟାର ଭିତରେ ଅପହରଣ କରିଥିବା ବ୍ୟକ୍ତି ବା ସେଇ ଯେଉଁ ବ୍ୟକ୍ତି ରହିଥିଲେ ରୋହିତ ଆର୍ୟା, ତାଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଲା, ଯେଉଁ ଭିଡ଼ିଓରେ ସେ ଅନେକ କଥା କହିଲେ। ସେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଲା। ସେ ଭିଡ଼ିଓରେ ରୋହିତ ଆର୍ୟା କହିବାକୁ ଚାହୁଁଥିଲେ କି ମୁଁ ଅପହରଣ କରିଛି, କିନ୍ତୁ ମୁଁ କୌଣସି ଟେରୋରିଷ୍ଟ ନୁହଁ କିମ୍ବା ଟଙ୍କା ପାଇଁ ମୁଁ ଏ ଅପହରଣ କରିନାହିଁ ବା ଟଙ୍କା ପାଇଁ ମୁଁ ସେମାନଙ୍କୁ ବନ୍ଦୀ କରି ରଖିନାହିଁ। ମୁଁ ସେମାନଙ୍କୁ ବନ୍ଦୀ କରି ରଖିବାର କାରଣ କିଛି ଅଲଗା। ମୋର କିଛି ଜଣଙ୍କୁ ପ୍ରଶ୍ନ ପଚାରିବାର ଅଛି, ସେମାନଙ୍କଠାରୁ ଉତ୍ତର ଜାଣିବାର ଅଛି ଏବଂ ସେ ଉତ୍ତର ଯଦି ମୁଁ ସାଟିସ୍ଫାଏ ନ ହେଲି ତାହେଲେ ମୁଁ ସେମାନଙ୍କୁ ପାଲଟା ପ୍ରଶ୍ନ ମଧ୍ୟ କରିବାର ଅଛି। ତେଣୁ କାହାକୁ ସେ ପ୍ରଶ୍ନ କରିବାର ଅଛି, କାହାଠାରୁ ସେ ଉତ୍ତର ଚାହୁଁଥିଲେ, ଏ ବାବଦରେ ସ୍ପଷ୍ଟ ଭାବରେ ସେ ଭିଡ଼ିଓରେ ସେ କିଛି କହିନଥିଲେ। କିନ୍ତୁ ସେଭଳି ଏକ ଭିଡ଼ିଓ ଜାରି କରିବା ପରେ ତୁରନ୍ତ ସମସ୍ତଙ୍କ ଭିତରେ ଆହୁରି ଭୟ ସୃଷ୍ଟି ହୋଇଗଲା। କାରଣ ଚଳଚ୍ଚିତ୍ରରେ ଆପଣ ଏଭଳି କାହାଣୀ ଦେଖିଥିବେ, କିନ୍ତୁ ବାସ୍ତବରେ ଯାହା ସହିତ ଏ ଘଟଣା ଘଟୁଥିଲା ତା ମନ ଭିତରେ କେତେ ଭୟ ସୃଷ୍ଟି ହେଉଥିବ ଆପଣ ଭାବନ୍ତୁ। ପିଲାମାନେ ତାଙ୍କ ଅଡିସନ ଦେବାକୁ ଆସିବା ସମୟରେ ଯେଉଁ ଅପହରଣକାରୀଙ୍କ ପାଖରେ ଏବେ ଅଛନ୍ତି, ସେମାନଙ୍କର ପାଖରେ ବନ୍ଧୁକ ଅଛି କି ଅସ୍ତ୍ରଶସ୍ତ୍ର ଅଛି, ଏମାନେ କିଛି ବି ଜାଣିନାହାନ୍ତି। କିନ୍ତୁ ସେମାନଙ୍କର ଛୁଆମାନଙ୍କର ଜୀବନ ଗୋଟିଏ ପ୍ରକାରେ ବିପଦ ଭିତରେ ରହିଥିବାର ସେମାନେ ଜାଣିବାକୁ ପାଉଛନ୍ତି। ତେଣୁ ମନ ଭିତରେ ବହୁ ମାତ୍ରାରେ ବା ଭୟ ସୃଷ୍ଟି ହୋଇଥିଲା, ସେମାନେ କ'ଣ କରିବେ ଜାଣିପାରୁନଥିଲେ। ତୁରନ୍ତ ପୋଲିସ ଏବଂ ରାପିଡ ଆକ୍ସନ ଟିମ୍ ଅପରେସନ ଆରମ୍ଭ କଲା ଏବଂ ଅତ୍ୟନ୍ତ ସତର୍କତାର ସହିତ ଏକ ଗୁପ୍ତ ରାସ୍ତା ଦେଇ ଅପହରଣକାରୀ ପାଖରେ ପହଞ୍ଚିଲେ। ଅପହରଣକାରୀକୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରାଗଲା। ଗୁଳି ବିନିମୟ ହୋଇଥିଲା। ଅପହରଣକାରୀକୁ ଗୁଳି କରିବା ପରେ ଅପହରଣକାରୀ ଟଳି ପଡ଼ିଥିଲା। ରୋହିତ ଆର୍ୟା ସେଠି ମୃତ୍ୟୁବରଣ କରିଥିଲେ। ରୋହିତ ଆର୍ୟା ପାଖରୁ ଗୋଟିଏ ଏୟାର ଗନ୍ ମଧ୍ୟ ପୋଲିସ ଜବତ କରିଛି, ଯେଉଁ ଏୟାର ଗନ୍ ଦେଖେଇ ପିଲାମାନଙ୍କୁ ସେଠି ଭୟଭୀତ କରି ସେ ରଖିଥିଲା। ସେହି ସମୟରେ ପିଲାମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ଅଣାଯାଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ କି ଏ ବ୍ୟକ୍ତି ଜଣକ କାହିଁକି ଅପହରଣ କରିଥିଲା, କ'ଣ ତାର ଉଦ୍ଦେଶ୍ୟ ଥିଲା, କାହିଁକି ସେ ଏଭଳି ଅଡିସନର ଗୋଟେ କାହାଣୀ ରଚିଥିଲା, କାହିଁକି ଏଭଳି ଏକ ୱେବ୍ ସିରିଜର ପ୍ଲଟ୍ ସେ ତିଆରି କରିଥିଲା? ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ରୋହିତ ଆର୍ୟା ହେଉଛି ସେଇ ମହାରାଷ୍ଟ୍ରର ପୁନେର ଅଧିବାସୀ, ପୁନେର ଜଣେ ଯୁବକ, ଯିଏକି କୁହାଯାଉଛି ବା ଯାହା ସୂଚନା ମିଳିପାରୁଛି, କଂଗ୍ରେସର ନେତାମାନେ ମଧ୍ୟ ୟାକୁ ନେଇ ପ୍ରତିକ୍ରିୟା ରଖିଲେଣି କି ରୋହିତ ଆର୍ୟା ପୂର୍ବରୁ ବା ୟା ପୂର୍ବ ସରକାରରେ ଶିକ୍ଷା ବିଭାଗରେ ଅନେକ ପ୍ରୋଜେକ୍ଟ ନେଇ, ଅନେକ ଟେଣ୍ଡର ନେଇ କାମ କରିଛି ଏବଂ କାମ କରିବା ପରେ 60, 70, 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ନିବେଶ କରିଛି, କାମରେ ଖର୍ଚ୍ଚ କରିଛି, କିନ୍ତୁ ସେ ପଇସା ତାକୁ ମିଳିନାହିଁ, ଯେଉଁ ପଇସା ସେ ସୁଧରେ ଆଣି ଏ କାମ କରିଥିଲା। ଅନେକ ପ୍ରୋଜେକ୍ଟ କାମ କରିବା ପରେ ଯେହେତୁ ସେ ପଇସା ତାକୁ ମିଳିପାରି ନାହିଁ, ସେଇ ପଇସାର ସୁଧ ବଢ଼ି ବଢ଼ି ଏବେ ପାଖାପାଖି 1.5 କୋଟି 2 କୋଟି ପର୍ଯ୍ୟନ୍ତ ମଧ୍ୟ ଛୁଇଁଗଲାଣି। ଯେଉଁ ଚିନ୍ତାରେ ଭାରାକ୍ରାନ୍ତ ହୋଇ ରୋହିତ ଅନେକ ସମୟରେ ବିଭାଗ ପାଖକୁ ଯାଇଛି, ସରକାରୀ ଅଧିକାରୀଙ୍କ ପାଖକୁ ଯାଇଛି, ଏମିତିକି ମନ୍ତ୍ରୀଙ୍କ ପାଖକୁ ଯାଇ ଗୁହାରି କରିଛି ଏବଂ ମନ୍ତ୍ରୀଙ୍କ ବାସଭବନ ଆଗରେ ମଧ୍ୟ ଧାରଣାରେ ବସିଛି, ଯେଉଁ କଥା କୁହାଯାଉଛି, କିନ୍ତୁ ଏହାର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯେହେତୁ ଏତେ ସବୁ କରିବା ପରେ ସେ ସବୁ ଜାଗାରେ ନିରାଶ ହୋଇଛି, ଶେଷରେ ସେ ଏଭଳି ଏକ ପ୍ଲଟ୍ ତିଆରି କରିଥିଲା, ଏଭଳି ଏକ କାହାଣୀ ତିଆରି କରିଥିଲା ଯେଉଁଠି ସେ କିଛି ପିଲାଙ୍କୁ ବନ୍ଧକ ରଖି ଏଭଳି ନିଜର ମନ ଭିତରେ ଥିବା ଯେଉଁ ଅଭିଯୋଗ, ନିଜର କଥାକୁ ସେ ସମସ୍ତଙ୍କ ସାମ୍ନାକୁ ଆଣିପାରିବ। କିନ୍ତୁ ଇଏ କାହାଣୀ ବା ଏ ରାସ୍ତା ତା ପାଇଁ ଏତେ ବଡ଼ ଭୁଲ ସାବ୍ୟସ୍ତ ହେବ ସେ କେବେ ଜାଣିନଥିଲା ଏବଂ ଏଥିରେ ତାର ଜୀବନ ବି ଚାଲିଯିବ ସେ କେବେ କଳ୍ପନା ବି କରିନଥିବ। ଆପଣ ଭାବନ୍ତୁ, ନିଜର ଅସୁବିଧା ପାଇଁ, ନିଜର ସମସ୍ୟା ପାଇଁ ବା ନିଜେ ସବୁ ଜାଗାରୁ ଥକିଯିବା ପରେ ଏଭଳି ପନ୍ଥା ଆପଣେଇବା କେତେ ଗ୍ରହଣୀୟ? ଛୋଟ ଛୋଟ ଛୁଆଙ୍କୁ ବନ୍ଧକ ରଖି ନିଜର କାହାଣୀ କହିବା କେତେ ଘୃଣ୍ୟ, ଯେଉଁଥିପାଇଁ ଆଜି ତାର ଜୀବନ ମଧ୍ୟ ଚାଲିଯାଇଛି। କିନ୍ତୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତଙ୍କ ଛାତି ଥରେ ଦେଇଛି, ସମସ୍ତଙ୍କ ମନରେ ପୁଣି ଥରେ ଭୟ ସୃଷ୍ଟି ହୋଇଛି। ମାୟାନଗରୀ ମୁମ୍ବାଇରେ ଚାଲିଛି କ'ଣ? ମାୟାନଗରୀ ମୁମ୍ବାଇରେ ଏଭଳି ଛୋଟ ଛୋଟ ଛୁଆମାନଙ୍କୁ ବନ୍ଧକ ରଖି ଜଣେ ଅପହରଣକାରୀ କେମିତି ଡରଉଛି, ଏ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ସେ ଡର ପୁଣି ଥରେ ଚାଲି ଆସିଥିଲା। ତେବେ ପୋଲିସ ଏ ଘଟଣାରେ ଏବେ ଅଧିକ ତଦନ୍ତ କରୁଛି। ତଦନ୍ତ କରିବା ପରେ ହିଁ ଜଣାପଡ଼ିବ କି ବାସ୍ତବରେ କ'ଣ ଘଟଣା ଥିଲା ଏବଂ ଅପହରଣକାରୀ ମୃତ ରୋହିତ ଆର୍ୟା କାହିଁକି ଏଭଳି ଏକ ପ୍ଲଟ୍ ତିଆରି କରିଥିଲା, କାହିଁକି ପିଲାମାନଙ୍କୁ ଅଡିସନ ପାଇଁ ଡକାଇ ସେଠି ବନ୍ଧକ ରଖିଥିଲା ଏବଂ କ'ଣ ଥିଲା ତାର ସମସ୍ୟା।